ଆକାଶରୁ ବର୍ଷୁଛି ନିଆଁ, ଜଳୁଛି ବୌଦ୍ଧ। ଲଗାତାର ତୃତୀୟ ଦିନ ପାଇଁ ସହରର ତାପମାତ୍ରା 45 ଡିଗ୍ରୀ। ବଲାଙ୍ଗୀର ଓ ସୋନପୁରରେ ମଧ୍ୟ ହିଟ୍ ୱେଭ୍ ଜାରି। ଉତ୍ତର ଏବଂ ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶାରେ ତାପମାତ୍ରା ଅଧିକ। କେନ୍ଦୁଝର ଓ ଗଜପତିର ଗୋଟିଏ ଦୁଇଟି ସ୍ଥାନରେ ସାମାନ୍ୟ ବର୍ଷା। କାଲି ପୁରୀ ଗସ୍ତ କରିବେ ଏଏସ୍ଆଇ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପାଇଁ ଚାଲିଥିବା ଖନନ ଏବଂ ନିର୍ମାଣ କାମର କରିବେ ଅନୁଧ୍ୟାନ। ଭୁବନେଶ୍ୱରରୁ ଚାରିଜଣିଆ ଟିମ୍ ଯିବା ନେଇ ସୂଚନା। ପ୍ରକଳ୍ପ ଅଞ୍ଚଳର ଯୁଗ୍ମ ଅନୁଧ୍ୟାନ କରି ସତ୍ୟପାଠ ଦାଖଲ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ ହାଇକୋର୍ଟ। ସୁନ୍ଦରଗଡ଼ ସଦର ମହକୁମାଠାରୁ ମାତ୍ର 10 କିଲୋମିଟର ଦୂରରେ ଥିବା ଭାଲୁବାହାଲ ଗାଁରେ ବିଜୁଳି ପାଲଟିଛି ସାତ ସପନ। ଅସହ୍ୟ ଖରା ଗରମରେ ଆଉଟୁ ପାଉଟୁ ହେଉଛନ୍ତି ଗାଁରେ ରହୁଥିବା 76ଟି ପରିବାର। ଡିବିରି ଆଲୁଅରେ ପାଠ ପଢୁଛନ୍ତି ଛାତ୍ରଛାତ୍ରୀ। ଲେମ୍ବୁ ପରେ ଏବେ ଆମ୍ବ ଦର ଆକାଶ ଛୁଆଁ। କଳାହାଣ୍ଡି ଧର୍ମଗଡ଼ ମାର୍କେଟରେ କିଲୋ ପ୍ରତି 100ରୁ 180 ଟଙ୍କାରେ ଆମ୍ବ କିଣୁଛନ୍ତି ଗ୍ରାହକ। ପ୍ରତିକୂଳ ପାଗ ଏବଂ ଅତ୍ୟଧିକ ତାତି ଯୋଗୁଁ ଆମ୍ବ ଫସଲ ପ୍ରଭାବିତ। ଖୁଚୁରା ପଇସାରେ ମୋଟରସାଇକେଲ। 15 ବର୍ଷ ଧରି ସଞ୍ଚୟ କରିଥିବା କଏନ୍ ଦେଇ ସ୍କୁଟି କିଣିଲେ ମୟୂରଭଞ୍ଜ ଚାନ୍ଦୁଆ ଅଞ୍ଚଳର ଯୁବକ। ସଞ୍ଚିତ ଅର୍ଥରେ ସ୍କୁଟି କିଣିଥିବାରୁ ଖୁସି ପ୍ରକାଶ କଲେ ବିକାଶ। ନିଆରା ଶିକ୍ଷକ ନିରଞ୍ଜନ ଦୀକ୍ଷିତ। ହ୍ୱିଲ୍ ଚେୟାରରେ ବସି ଛାତ୍ରଛାତ୍ରୀଙ୍କର ଭବିଷ୍ୟତ ଗଢୁଛନ୍ତି। ଅସ୍ତରଙ୍ଗ ଅଞ୍ଚଳର ନୀରଜ ସାହ ଦୀର୍ଘ 25 ବର୍ଷ ହେଲା ଶିକ୍ଷକତାରୁ ନିଜର ବ୍ରତ କରି କରୁଛନ୍ତି ଶିକ୍ଷାଦାନ। ଓଡ଼ିଶାରେ ଶୁଖିଲା ପଡ଼ିଛି ମହାନଦୀ। ଉପରମୁଣ୍ଡରେ ଛତିଶଗଡ଼ ବ୍ୟାରେଜ କରି ପାଣି ଅଟକାଇବାରେ ଭୁଲ ନଥିବା କହିଲେ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ। ଓଡ଼ିଶା ତଳମୁଣ୍ଡରେ ବ୍ୟାରେଜ କରି ଜଳ ଅଟକାଇବାକୁ ଦେଲେ ପ୍ରସ୍ତାବ।